ଚଳିତ ମାସ ଜୁଲାଇ 1/6/2023 ତାରିଖରେ ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ବିଜେପିର ଏମ୍ପି ବ୍ରିଜଭୂଷଣ ସିଂ ଯୌନ ନିର୍ଯାତନା କରିବା ପ୍ରତିବାଦରେ ଗୁଣୁପୁର ବାଇପାସ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂସଦ ଭବନ ଆଗରେ ଆନ୍ଦୋଳନ କରାଯିବାକୁ ଯାଉଥିଲା ବେଳେ ଦିଲ୍ଲୀ ପୋଲିସ ସେହି କୁସ୍ତି ଯୋଦ୍ଧାମାନଙ୍କୁ ଉଠାଇ ନେଉଛନ୍ତି ଓ ସେମାନଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରୁଛନ୍ତି। ଏଥିସହ ଭାରତ ପାଇଁ ଗର୍ବ ଆଣିଥିବା କ୍ରୀଡ଼ାବିତ୍ମାନଙ୍କୁ ପୋଲିସ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିବା, ବ୍ରିଜଭୂଷଣ ସିଂଙ୍କୁ ଗିରଫ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଜୁନ୍ 1 ତାରିଖ ଦିନ ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ମହିଳା କୁସ୍ତି ଯୋଦ୍ଧାମାନେ ଅଭିଯୋଗ କରିଛନ୍ତି ଯେ କୁସ୍ତି ଯୋଦ୍ଧା ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ସେମାନଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ବ୍ରିଜଭୂଷଣ ସିଂ ବିଜେପିର ସାଂସଦ ଥିବା ଯୋଗୁଁ କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅପରପକ୍ଷରେ ପୋଲିସ କୁସ୍ତିଯୋଦ୍ଧାଙ୍କ ଉପରେ ଦମନଲୀଳା ଚଳାଇଛନ୍ତି। ଦାବି ସମୂହ: ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା କରୁଥିବା ବିଜେପି ଏମ୍ପି ବ୍ରିଜଭୂଷଣ ସିଂଙ୍କୁ ଗିରଫ କରାଯାଉ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା ଦେଇଥିବା ବ୍ରିଜଭୂଷଣ ସିଂଙ୍କୁ ଏମ୍ପି ପଦରୁ ବହିଷ୍କାର କରାଯାଉ। ଉପସ୍ଥିତ ଥିଲେ ଅନାସିମ ସବର, ସଞ୍ଜୀବ ସବର, ଅସ୍ମାବିନ ସବର, ମିନ୍ ସବର, କୈଳାସ ସବର, ମୁନି ସବର, ସାଇମା ସବର।
ଆଉ ମୋ ନାଁ କୈଳାସ ଶବର। ଆଜି ସାରା ଦେଶବ୍ୟାପୀ ଶ୍ରମିକ ସଂଗଠନ ତରଫରୁ ଆମେ ଆନ୍ଦୋଳନ କରି ଓହ୍ଲେଇଛୁ। ଯେଉଁ ସରକାର ଗାଁକୁ ବିକାଶ, ମାଆକୁ ସମ୍ମାନ ଦେଇ ପ୍ରୋତ୍ସାହନ କରି ସେମାନେ ଭୋଟ ନେବା ଆଶା ପ୍ରରୋଚନା କରି ଆଉ ଜିରୋ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା ଦେବା ବାହାନା କରି ଆସିଛି, ସେଇ ସରକାର ଆଜି ଆମେ ସ୍ପଷ୍ଟ କରି ଦେଖି ଜାଣିପାରୁଛୁ ଯେ ଯେଉଁ ମହିଳାମାନେ କୁସ୍ତି ଯୋଦ୍ଧା ଆଉ ବାହାର ଦେଶ ଯାଇ ଯେ ବି ଅଲିମ୍ପିକ କ୍ରୀଡ଼ା ମଧ୍ୟରେ ଆଉ ଆମ ମେଡ଼ାଲ ସବୁ ଆଣି ଦେଶର ଗୌରବ ଅର୍ଜନ କରିଛନ୍ତି, ସେହି ମହିଳାମାନଙ୍କୁ, ସେଇ ଆଉ କ୍ଷମତାପୂର୍ଣ୍ଣ ନାରୀମାନଙ୍କୁ ଗାଁ ସମାନ ମା ସମାନ ଗାଁ ବିକାଶ କରିବ କ'ଣ, ତାଙ୍କୁ ଆଉ ଏ ପ୍ରକାର କରି ଅପହରଣ କରି ଗଣଦୁଷ୍କର୍ମ କରି ବଢ଼ି ଆସିଛି, ଯାହାକି ଆଜି ସମସ୍ତ ଏହି କେସ୍ ଉପରେ ପାଲଟା ସେମାନଙ୍କ ଉପରେ ଆଉ ଦୋଷାରୋପ କରି କେସ୍ ରୁଜୁ ରଖିଛି। ଏହି ML MP ଆଉ ବ୍ରିଜଭୂଷଣ ସିଂ ସେ ଜଣେ ଏ ପ୍ରକାର ମାରାତ୍ମକ ଭାବରେ ଆଉ ଯେଉଁ ମା ମାନେ ଦେଶର ଭବିଷ୍ୟତ ଓ ବିକାଶ କରିବା ଦିଗରେ ଅଗ୍ରାଧିକାର ହେଇ ଆସୁଥିବା ସ୍ଥଳରେ ଆଉ ତାଙ୍କ ଉପରେ ଯଦି ଏ ପ୍ରକାର ଅତ୍ୟାଚାର କରାଯାଏ, ତାହେଲେ ଆଉ ଗାଁର ବିକାଶ ହେବ ନାହିଁ କି ମାଆର ସମ୍ମାନ ରହିବ ନାହିଁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରାଯିବ ନିମନ୍ତେ ମାନ୍ୟବର ମହିମାମୟୀ ରାଷ୍ଟ୍ରପତିଙ୍କୁ ଏହି ଦଫା ଯେପରି କାର୍ଯ୍ୟ ତୁରନ୍ତ କରାଯିବ ନାହିଁ, 4 ଦଫା ଦାବି ନେଇ ଆମେ ରାଷ୍ଟ୍ରପତିଙ୍କୁ ଏହି ସ୍ମାରକପତ୍ର ଦେବା ପାଇଁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଫିସରଙ୍କ ଆମେ ଆଗରେ ଗଣବିକ୍ଷୋଭ କରୁଛୁ। ଏହି ଆଉ ରିପୋର୍ଟ, ଏହି ଦାବି ଯେପରି ଅତି ଶୀଘ୍ର ଭାବରେ ତାହା କାର୍ଯ୍ୟାନ୍ୱିତ କରି ଏହି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ଆମେ ଦାବି କରୁଛୁ। ଏତିକି କହି ମୋ ବକ୍ତବ୍ୟ ସମାପ୍ତି କରୁଛି।
ମୋ ନାମ ହେଉଛି ଅନାସୀମ ଶବର, CPIML liberation ଜିଲ୍ଲା କମିଟି ମେମ୍ବର। ଆଜି ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରୁଅଛୁ। କୁସ୍ତି ଯୋଦ୍ଧାମାନଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ ବିଜେପିର MP Brij Bhushan ସିଂ, ଯିଏକି କୁସ୍ତି ଯୋଦ୍ଧାର ଅଧ୍ୟକ୍ଷ, ଯେଉଁ କୁସ୍ତି ଯୋଦ୍ଧା ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରିଛନ୍ତି, ତାର ପ୍ରତିବାଦରେ ଯନ୍ତର ମନ୍ତରରେ ଆଜି ପର୍ଯ୍ୟନ୍ତ ସେମାନେ ପ୍ରତିବାଦ କରୁଛନ୍ତି। ଯେଉଁ ଭାରତର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର, ଯିଏକି ନାରୀମାନଙ୍କୁ ନ୍ୟାୟ ଦେବା କଥା, ସେ ମହିଳାମାନଙ୍କୁ ନ୍ୟାୟ ଦେବା ବଦଳରେ ଯିଏକି ଯାହା ନାଁରେ 100ଟା ମର୍ଡ଼ର କେସ୍ ଅଛି, ଯେଉଁ ଗୁଣ୍ଡା, ତାକୁ ସେ ସାହାଯ୍ୟ କରୁଛି, ଯାହା ବଦଳରେ କୁସ୍ତି ଯୋଦ୍ଧାମାନଙ୍କୁ ଓଲଟା ସେମାନଙ୍କ ନାଁରେ କେସ୍ କରୁଛି। ତେଣୁ ଆମେ ଦାବି କରୁଛୁ ଯେ କୁସ୍ତି ଯୋଦ୍ଧାମାନଙ୍କ ନାଁରେ ଯେଉଁ କେସ୍ ଅଛି ସେଇଟା ତୁରନ୍ତ ପ୍ରତ୍ୟାହାର କରାଯାଉ, କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ଦିଆଯାଉ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।